ଆଜି ଆମର ରାଜ୍ୟସ୍ତରୀୟ ଗୋଟେ ସମୀକ୍ଷା ହେଇଥିଲା ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କର ନେତୃତ୍ୱରେ, ଆମର ପାଞ୍ଚଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ସେ ଜିଲ୍ଲା ଗୁଡ଼ିକର senior health officers and other ଅଫିସରମାନଙ୍କ ସାଙ୍ଗରେ। ବହୁତ ଡିଟେଲ ଭାବରେ ଆମର ରିଭ୍ୟୁ ହେଲା। ମେନଲି ଆମର କେତେ ନ୍ୟୁ ଆଡ଼ମିସନ୍ସ ହେଉଛି, ସେ ନ୍ୟୁ ଆଡ଼ମିସନ୍ସର କ'ଣ ସ୍ଥିତି ଅଛି, what are the preventive steps, ଏସବୁ ଉପରେ ସମୀକ୍ଷା କରାଗଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଆସିଥିବା ତଥ୍ୟ ଅନୁସାରେ ଆମର ନ୍ୟୁ କେସେସ୍ ଆଜି ସକାଳେ ଆପ୍ରକ୍ସିମେଟଲି I think 10ଟା ସୁଦ୍ଧା ପୁରା ପାଞ୍ଚଟି ଜିଲ୍ଲା ମିଶିକି we have approximately 300 ନୂଆ କେସେସ୍ ଅଛି। କିନ୍ତୁ ସେଥିରେ ଗୋଟେ ଭଲ ପ୍ୟାଟର୍ନ ଆମେ ଆଜି ଦେଖିବାକୁ ପାଇଲୁ କି ଯେଉଁ ନୂଆ କେସେସ୍ ଗୁଡ଼ିକ ଆସୁଛି, ତାର କ୍ୟାଟେଗୋରୀ ମାଇଲ୍ଡ ରହୁଛି। It is a good pattern, କାହିଁକି ଆମେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ କି ଆମର ଡିସଇନଫେକ୍ସନ୍ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ୍ ଜାରି ରହିବ, ଅଙ୍ଗନବାଡ଼ି ୱାର୍କର୍ସ, ଆଶାମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯେଉଁ ଇଣ୍ଟେନ୍ସିଭ୍ ଭାବରେ ବର୍ତ୍ତମାନ ଆମର ପଦକ୍ଷେପ ନିଆଯାଉଛି, ସେଟା ନେକ୍ସଟ 7 ଦିନ ପାଇଁ କଣ୍ଟିନ୍ୟୁ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପୁଣି ଆମେ ଏଭ୍ରି ଡେ ରାଜ୍ୟସ୍ତରୀୟ ଆମର ସମୀକ୍ଷା କରାଯିବ, ଆମର ଲେଭେଲରେ ମଧ୍ୟ ଏବଂ ଜିଲ୍ଲାପାଳଙ୍କର ଲେଭେଲରେ ମଧ୍ୟ।